ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସାରା ଦେଶ ଲକଡାଉନ୍। ଗତକାଲି ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା ଲକଡାଉନ୍ ଯୋଗୁଁ ସାରା ଓଡ଼ିଶାରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଲେ ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ତଥାପି ବିଭିନ୍ନ ସ୍ଥାନରେ ଲୋକେ ଏହାକୁ ନ ମାନି ଗାଡ଼ି ଚଳାଚଳ କରିଥିବା ଦେଖାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମର କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି 21 ଦିନ ପାଇଁ ସାରା ଦେଶ ଲକଡାଉନ। କଟକରେ କେମିତି କଣ ବର୍ତ୍ତମାନ ପ୍ରଭାବ ଦେଖୁଛନ୍ତି ଲକଡାଉନର?
ଦେଖନ୍ତୁ, କଟକରେ ତ ଲକଡାଉନ୍ 3 ଦିନ ହେଲାଣି। ରାଜ୍ୟର ଅନେକ ସ୍ଥାନରେ ଗତକାଲି ବିଳମ୍ବିତ ରାତି ଲାଗିଛି। ବାଦାମବାଡ଼ି ଆମେ ଛକରେ ବର୍ତ୍ତମାନ ଅଛୁ। ବାଦାମବାଡ଼ି ଛକ ଗତକାଲି ଭଳି ଆଜି ସମ୍ପୂର୍ଣ୍ଣ ସୁନସାନ ରହିଛି। ଅବଶ୍ୟ ଗତକାଲି କିଛି କିଛି ସଂଖ୍ୟାରେ ଗାଡ଼ି ମଟର ଚାଲୁଥିଲା, କାରଣ ଯେତେବେଳେ ଆମେ ସକାଳେ ଏହି ସ୍ଥାନରେ 9ଟା ବେଳେ ଥିଲୁ, ଅନେକ ଲୋକଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ପୋଲିସ ଆକ୍ସନ ଆରମ୍ଭ ହୋଇଯାଇଛି କାଲି, କହିପାରିବା ଦିନ 11ଟା ପରଠାରୁ, ତା ପରଠାରୁ ଗାଡ଼ି ବର୍ତ୍ତମାନ ଦେଖାଯାଉନାହିଁ। ଏବଂ ଯେଉଁମାନେ ବି ଯାଉଛନ୍ତି, ଯାହାକି ଗାଇଡ଼ଲାଇନ୍ ଇସ୍ୟୁ ହୋଇଛି ଯେ ଅତ୍ୟାବଶ୍ୟକୀୟ ଯେଉଁ ସାମଗ୍ରୀ ବିକ୍ରି ସହିତ ଜଡ଼ିତ ଥିବା କିମ୍ବା ଅତ୍ୟାବଶ୍ୟକୀୟ ସେବା ସଂସ୍ଥା ସହିତ ଜଡ଼ିତ ଥିବା ଲୋକମାନଙ୍କୁ ହିଁ କେବଳ ଯିବାକୁ ଦିଆଯିବ, ସେମାନଙ୍କର ପରିଚୟ ପତ୍ର ଦେଖିବା ପରେ। ତେଣୁ ଏ ବ୍ୟବସ୍ଥା ଲାଗୁ ହେବା ପରେ ବର୍ତ୍ତମାନ କହିପାରିବା ଯେ ଗାଡ଼ି ମଟର ସଂଖ୍ୟା ବହୁତ କମିଛି, ଲୋକମାନଙ୍କ ସଂଖ୍ୟା ବହୁତ କମିଛି। ଏବେ ବି କିଛି ଲୋକ ନେହୁରା ହେଉଥିବାର ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ବାହାନା ଦେଖାଇ ସେମାନେ ଆସିଥିଲେ ଏବଂ ପୋଲିସରେ ସେମାନଙ୍କର ଗାଡ଼ି ଜବତ ହେବା ପରେ ସେମାନେ ପୋଲିସ ନିକଟରେ ନେହୁରା ହେଉଛନ୍ତି। ଯଦି ଆମେ କଟକ ଜିଲ୍ଲା ଏବଂ କଟକ ସହର କଥା ବନ୍ଦିତା କହିବା, ତେବେ ଯାହା ସୂଚନା ବର୍ତ୍ତମାନ ଡିଆଇବି ଅର୍ଥାତ୍ ଡିସିପି ଅଫିସରୁ ଆସିଛି, ସେହି ସୂଚନା ମୁତାବକ 135ଟି ଗାଡ଼ି ଗତକାଲି ସିଜ୍ ହୋଇଥିଲା ଏବଂ 5 ଲକ୍ଷ ଫାଇନ୍ ଆଦାୟ ହୋଇଥିଲା। ଏବଂ ଫାଇନ୍ ଆଦାୟ ସଂଖ୍ୟା ଯଦି କହିବା, 5,01,000 ଫାଇନ୍ ଆଦାୟ ହୋଇଥିଲା। ସେଭଳି ଭାବେ ଯଦି ଆମେ ଜିଲ୍ଲା କଥା କହିବା, ଜିଲ୍ଲାରେ ମୋଟ 16ଟି କେସ୍ ରେଜିଷ୍ଟର ହୋଇଛି, ଯାହା ଏସ୍ପି ରୁରାଲଙ୍କ ଅଫିସରୁ ସୂଚନା ମିଳିଛି। 16ଟି କେସ୍ ରେଜିଷ୍ଟର ହୋଇଛି 36 ଜଣ ଲୋକଙ୍କ ବିରୁଦ୍ଧରେ ଏବଂ 8ଟି 9ଟି ମୋଟରସାଇକେଲକୁ ଜବତ କରାଯାଇଥିଲା ଏବଂ 6ଟି ଚାରିଚକିଆ ଯାନକୁ ଜବତ କରାଯାଇଥିଲା। ଆଜି ମଧ୍ୟ ଏ ଜବତ ପ୍ରକ୍ରିୟା ଜାରି ରହିଛି ଏବଂ ସେମିତି ସଫିସିଏଣ୍ଟ ଗ୍ରାଉଣ୍ଡ ନଥିଲେ ବା ସନ୍ତୋଷଜନକ ଉତ୍ତର ନ ମିଳିଲେ ପୋଲିସ ଜବତ କରୁଛି। भाई साहब, क्या हुआ आपके साथ? पुलिस आपको क्यों यहाँ पे?
सामान लेकर के आए थे भैया।
क्या सामान लेके आए थे?
मेडिकल का।
और फिर यह दिखाया तो दिखाने से छोड़ते नहीं?
नहीं छोड़ रहे हैं, बोल नहीं जाने देंगे।
ଆଚ୍ଛା, ତେଣୁ ମେଡିକାଲ ବାହାନା ଅନେକ ଲୋକଙ୍କର ରହିଛି ଏବଂ ଗାଡ଼ି ଜବତ ହେବା ସଂଖ୍ୟା ମଧ୍ୟ ବଢ଼ିଲାଣି। ବର୍ତ୍ତମାନ ସକାଳୁ ସକାଳୁ 6ଟି ଗାଡ଼ି ଜବତ ହୋଇଗଲାଣି ଏବଂ କାଲି ଯେମିତି ସୂଚନା ଦେଉଥିଲେ ଆମେ, 135ଟି ଗାଡ଼ି ଜବତ ହୋଇଥିଲା ଏବଂ ସକାଳୁ ଆଜି 6ଟି ଗାଡ଼ି ଜବତ ହେଲାଣି। ପରିଚୟ ପତ୍ର ଦେଖିବା ପରେ ସେମାନଙ୍କୁ ଛଡ଼ାଯାଉଛି। ମୋଟାମୋଟି ଭାବେ କଟକ ସହରର ବାଦାମବାଡ଼ିର ଚିତ୍ର ଏମିତି ରହୁଛି। ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ପେଟ୍ରୋଲିଂରେ ଅଛନ୍ତି ଏବଂ ଗାଡ଼ି ଯେଉଁ ସିଜ୍ ହେଇଛି ତାର ବର୍ତ୍ତମାନ ସିଧା ଚିତ୍ର ଆପଣ ଦେଖିପାରୁଥିବେ ବାଦାମବାଡ଼ି ଛକରୁ। ଏ ଗାଡ଼ି ତାଙ୍କୁ 31 ତାରିଖ ପରେ ମିଳିବ, ମାର୍ଚ୍ଚ 31 ପରେ। କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ ରହିଛି, ଯେହେତୁ ଲକଡାଉନ୍ 3 ସପ୍ତାହ ପର୍ଯ୍ୟନ୍ତ ରହିଛି, ତେଣୁ ଏପ୍ରିଲ ଅଧା ପର୍ଯ୍ୟନ୍ତ ଏଇ ଗାଡ଼ି ଗୁଡ଼ିକ ଥାନାରେ ଏମିତି ପଡ଼ି ରହିବ। ଅର୍ଥାତ୍ ମଧୁପାଟଣା ଥାନାରେ ସବୁଯାକ 135ଟି ଗାଡ଼ି ଏମିତି ରହିଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଦିଆଯିବ। ତେଣୁ ନିହାତି ଭାବେ ଲୋକେ ଯେତେବେଳେ ସଚେତନ ରହୁଛନ୍ତି, କାନୁନର ଆଇନର ଛାଟ ସେମାନଙ୍କ ଉପରେ ପଡ଼ିବାର ଆବଶ୍ୟକତା ରହିଛି ଏବଂ ସେ ଛାଟ ପଡ଼ିବା ପରେ ବର୍ତ୍ତମାନ ଲୋକେ ସୁଧୁରିବା ଆରମ୍ଭ କରିଛନ୍ତି। ବନ୍ଦିତା।
ଆଚ୍ଛା ନଭେଶ, ଆମେ ଗତକାଲି ମଧ୍ୟ ଦେଖୁଥିଲେ କି କେତେ ଗୁଡ଼ିଏ ଜାଗା ଯେମିତିକି ପରିବାର କିଛି ଅସୁବିଧା ନ ହେବ କିମ୍ବା କୌଣସି ପ୍ରକାର ଗ୍ରୋସରୀ ସାମଗ୍ରୀ ଲୋକଙ୍କୁ ନେବା ପାଇଁ ଯେମିତି କିଛି ଅସୁବିଧା ନ ହୁଏ ଏଇ ଲକଡାଉନ୍ ସମୟରେ, ସେ ନେଇକି ଛତ୍ରବଜାର ଏବଂ ମାଲଗୋଦାମ ମଧ୍ୟ 24 ଘଣ୍ଟିଆ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେଠାରେ ଯେତେବେଳେ ଲୋକମାନେ କିଣାବିକା କରିବେ, ସେଇ ସାମାଜିକ ଦୂରତ୍ୱକୁ କିପରି ବଜାୟ ରଖିପାରିବେ ଏବଂ ସେଇ ବେପାରୀମାନେ କିମ୍ବା ବ୍ୟବସାୟୀମାନେ କିପରି ନିଜେ ମାସ୍କ ବ୍ୟବଧାନ ପରିଧାନ କରିବେ ଏବଂ ସମସ୍ତଙ୍କଠାରୁ ବ୍ୟବଧାନ ମେଣ୍ଟେନ୍ କରିବେ, ସେ ନେଇକି ସତର୍କ କରାଯାଉଛି କି ଏହି ସମୟ ମଧ୍ୟରେ?
ଦେଖନ୍ତୁ, ମାଲଗୋଦାମରେ ତ ବହୁତ କମ୍ ସଂଖ୍ୟାରେ ଗ୍ରାହକ ରହୁଛନ୍ତି, ଯେଉଁଥିପାଇଁ କି ସେମାନେ ମାସ୍କ ମଧ୍ୟ ପରିଧାନ କରୁଛନ୍ତି। ଆମେ 2 ଦିନ ହେଲା ମାଲଗୋଦାମ ଦେଖୁଛୁ, କିନ୍ତୁ ଛତ୍ରବଜାରରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଛତ୍ରବଜାରରେ ମାସ୍କ ପରିଧାନ କରୁଥିବା ଲୋକଙ୍କ ସଂଖ୍ୟା ବହୁତ କମ୍। ଆମେ କହିପାରିବା ମାତ୍ର 10ରୁ 20% ଲୋକ ମାତ୍ର, ପ୍ରତିଶତ ଲୋକ ମାତ୍ର ମାସ୍କ ପରିଧାନ କରୁଛନ୍ତି। ନା ବ୍ୟବସାୟୀମାନେ ମାସ୍କ ପିନ୍ଧୁଛନ୍ତି, ନା ଓଭର କ୍ରାଉଡେଡ୍ ଯେତେବେଳେ ହେଇଯାଉଛି ଛତ୍ରବଜାର, ସେଠି ଗ୍ରାହକମାନେ ମାସ୍କ ପିନ୍ଧୁଛନ୍ତି। ସେଠି ସଚେତନତାର ଅଭାବ ରହିଛି। ଆମେ ଦେଖିଛୁ ମଧ୍ୟ ଗତକାଲି ମାଲଗୋଦାମ ପିସିଆର ମାଲଗୋଦାମ ଅଞ୍ଚଳରେ ପାଟ୍ରୋଲିଂ କରୁଥିଲା ଏବଂ ସେଠି ମଧ୍ୟ ମାଇକ୍ ଯୋଗେ ପ୍ରଚାର କରାଯାଉଥିଲା। ସେଭଳି ଭାବରେ ଛତ୍ରବଜାରରେ ମଧ୍ୟ ପ୍ରଚାର କରାଯାଇଥିଲା, ପୋଲିସ ଯୋଗେ ପୋଲିସ ପ୍ରଚାର କରୁଥିଲା। କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ସେଠି କହିବା ଲୋକଙ୍କ ଭିତରେ ସଚେତନତା ଦେଖାଯାଉନାହିଁ, ଯାହାକି ଗୋଟେ ଭୟଙ୍କର ପରିସ୍ଥିତି ଆଡ଼କୁ ଟାଣି ନେଇପାରେ। ବାରମ୍ବାର ପୋଲିସ ଆକଟ କରିସାରିଛି। ଯଦି ଆମେ ଭିଡ଼ ନିୟନ୍ତ୍ରଣ କଥା କହିବା, ତେବେ ଯେହେତୁ ସିପି ଗତକାଲି ସ୍ପଷ୍ଟ କରିସାରିଛନ୍ତି, ଯଦି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଆବଶ୍ୟକତା ରହିଛି ତେବେ ସାଇକେଲରେ ଯାଇପାରନ୍ତି, ଚାଲିକରି ଯାଇପାରନ୍ତି, କିନ୍ତୁ ବାଇକ୍ ନେଇପାରିବେନି, କୌଣସି ପ୍ରକାର ଗାଡ଼ି ନେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ତାକୁ ଦୃଷ୍ଟିରେ ରଖି ଭିଡ଼ ତ କମ୍ ଅଛି, ଯେଉଁମାନେ ବି ଯାଉଛନ୍ତି କେବଳ ମେଡ଼ିକାଲ ଗ୍ରାଉଣ୍ଡକୁ ଦେଖେଇକି ହିଁ ଯାଉଛନ୍ତି, ଅନ୍ୟଥା ଅନ୍ୟମାନେ ଯେଉଁମାନେ ଏସେନ୍ସିଆଲ ସର୍ଭିସ ସହିତ ଜଡ଼ିତ ଅଛନ୍ତି ସେମାନେ ନିଜର ଆଇଡେଣ୍ଟି କାର୍ଡ ଦେଖେଇବା ପରେ ହିଁ ସେମାନଙ୍କୁ ଛାଡ଼ିବାକୁ ଦିଆଯାଉଛି।
ବିଲକୁଲ ସରକାରୀ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଲୋକଙ୍କୁ ସଚେତନ କରିବା ପାଇଁ, କିନ୍ତୁ ତଥାପି କେତେଜଣ ଅଛନ୍ତି ଯେଉଁମାନେ କି ଆଇନର ଉଲ୍ଲଂଘନ କରୁଛନ୍ତି ଏବଂ ଏମିତି କେତେଜଣ ଧରା ମଧ୍ୟ ପଡ଼ିଛନ୍ତି କଟକ ପୋଲିସ ହାତରେ, ଗାଡ଼ି ମଧ୍ୟ ସିଜ୍ କରାଯାଇଛି। ନଭେଶ, ଆପଣଙ୍କୁ ରୋକିବାକୁ ଚାହିଁବୁ, ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଲକଡାଉନର କେମିତି କଣ ପ୍ରଭାବ ଦେଖୁଛନ୍ତି ପୁରୀରେ? ଅତ୍ୟାବଶ୍ୟକ ସାମଗ୍ରୀ ଠିକରେ ମିଳୁଛି ନା ନାହିଁ?
ଦେଖନ୍ତୁ, ଯଦି କହିବା ତେବେ ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ବଡ଼ଶଙ୍ଖର ପରିବା ମାର୍କେଟ, ଯେଉଁଠିକି 2 ଦିନ ତଳେ ପ୍ରବଳ ଗହଳି ଥିଲା। ଏବଂ ଯଦି କହିବା ଗତକାଲି ପ୍ରଧାନମନ୍ତ୍ରୀ ମୋଦି ହାତ ଯୋଡ଼ି ଭାରତୀୟ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ କରିଥିଲେ, ତା ଫଳରେ ଟିକେ ପ୍ରଭାବ ପଡ଼ିଛି ଏବଂ ବଡ଼ଶଙ୍ଖ ପରିବା ମାର୍କେଟକୁ ଟିକେ ଷ୍ଟ୍ରିମିଂ କରାଯାଇଛି। ଏବଂ କହିବା ଯଦି ଏଇଠୁ ଆପଣ ଦେଖୁଥିବେ କି ଯେତିକି ବଡ଼ଶଙ୍ଖର ଏଠି ପରିବା ଅଛି ସେତିକି ରଖାଯାଇଛି, ଅନ୍ୟ ଯେଉଁ ଅସ୍ଥାୟୀ ଦୋକାନ ଥିଲା ସେ ଦୋକାନକୁ ହଟାଯାଇଛି। ଏବଂ ଦେଖିବେ କି ଡାକବାଜି ଯନ୍ତ୍ରରେ ମଧ୍ୟ ପୌରସଂସ୍ଥା ପକ୍ଷରୁ ପ୍ରଚାର କରାଯାଉଛି।
ସମସ୍ତ ଜନସାଧାରଣଙ୍କୁ ସୂଚନା ଦଉଛୁ, ଦୋକାନ ବଜାର ଯୋଉ ବଡ଼ ସଂଖ୍ୟାରେ ପରିବା ମାର୍କେଟକୁ ଆମେ ଅଧା କରିଦେଇଛୁ, ଅଧା ଦୋକାନକୁ ଆମେ ଅସ୍ଥାୟୀ ଭାବେ ଜେଲ, ପୁରୁଣା ଜେଲକୁ ସ୍ଥାନାନ୍ତରିତ କରିଦେଇଛୁ।
ଆପଣ ଦେଖୁଥିବେ କି ଏଠି ତାଙ୍କ ପ୍ରଚାର ଦେଖୁଥିବେ କି ଦେଖନ୍ତୁ ଦୃଶ୍ୟ କି ତାଙ୍କ ପ୍ରଚାର ମଧ୍ୟ ଆମେ ଟିକେ ଶୁଣେଇ ପାରିବା ଆମର ଦର୍ଶକମାନଙ୍କୁ।
ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଗୋଟିଏ ଜାଗାରେ ଭିଡ଼ ନ କରି ଯୋଉ ଅସ୍ଥାୟୀ ଦୋକାନ, ବଡ଼ଶଙ୍କର ଯୋଉ ଅସ୍ଥାୟୀ ଦୋକାନ ଖୋଲାଯାଇଛି ଜେଲରେ, ପୁରୁଣା ଜେଲ ପଡ଼ିଆରେ, ସେଠୁ ଯାଇ ଆପଣ ମାର୍କେଟିଂ କରିପାରିବେ। ଦୟାକରି କୌଣସି ଗୋଟିଏ ଜାଗାରେ ଭିଡ଼ କରନ୍ତୁ ନାହିଁ। ଅଧା ଦୋକାନ ଆମେ ସିଫ୍ଟ କରିଦେଇଛୁ ପୁରୁଣା ଜେଲ ପଡ଼ିଆକୁ, ତେଣୁ ଆପଣମାନେ ସେଠୁ ବି ଯାଇ କିଣିପାରିବେ। ଗୋଟିଏ ଜାଗାରେ ଭିଡ଼ କରନ୍ତୁ ନାହିଁ।
ନିହାତି ପକ୍ଷେ ଯାହା ଶୁଣୁଥିଲେ କି ଏଠୁ ଦୋକାନ ସିଫ୍ଟ ହେଇଛି ଏବଂ ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି। ପଚାରି ବୁଝିବା, ଆଜ୍ଞା କ'ଣ କହିବେ, ଯେଭଳି ଭାବରେ ଆପଣ ପରିବା କିଣିବାକୁ ଆସିଥିଲେ, କେମିତି ଦେଖୁଛନ୍ତି ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କ ଶପଥ ପରେ ଲୋକ କେତେ ସଚେତନ ହେଇପାରିଛନ୍ତି?
ସମସ୍ତ ବାସିନ୍ଦା ଭାଇଙ୍କୁ, ଜନସାଧାରଣଙ୍କୁ ଅନୁରୋଧ,
ବର୍ତ୍ତମାନ ଲୋକ ପୁରା ସଚେତନ ହୋଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାଷଣ, ନବୀନ ପଟ୍ଟନାୟକଙ୍କର ଯେଉଁ ମାନେ ଅନୁରୋଧ ଲୋକଙ୍କୁ କଲେ, ଘରୁ ବାହାରନ୍ତୁନି, ଲୋକ ବର୍ତ୍ତମାନ ବାହାରନ୍ତୁନି, ଆମର ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ଅଛି ବୋଲି ବର୍ତ୍ତମାନ ଆମେ ଆସିଛୁ, ପରିବା ମାର୍କେଟକୁ ଆସିଛୁ, ପରିବା କିଣିବାକୁ ଆସିଛୁ। କିନ୍ତୁ ବର୍ତ୍ତମାନ ଜନଗହଳି ନାହିଁ ରାସ୍ତାରେ, ଲୋକ ପୁରୀ ସହର ଲୋକ ସଚେତନ ହେଲେଣି। ଆଉ ଏଇ ଯେଉଁ ରୋଗର ଭୟାବହତା ବିଷୟରେ ବି ଲୋକ ବର୍ତ୍ତମାନ ଟିଭିରୁ ଦେଖି ବୁଝିଲେଣି। ଆପଣଙ୍କ ମାଧ୍ୟମରେ ଏଇ ପରିବା ମାର୍କେଟରେ ଗତକାଲି ବହୁତ ଭିଡ଼ ଥିଲା, ଆପଣଙ୍କ ମାଧ୍ୟମରେ ଟିଭିରେ ଦେଲା ପରେ ଏଠି ବର୍ତ୍ତମାନ ଏଇ ପରିବା ମାର୍କେଟକୁ ବର୍ତ୍ତମାନ ପ୍ରଶାସନ ଆସିକି ଜଗିକିରି ରହିଛି, ଆଉ ଗହଳି କରୁନାହାନ୍ତି, ଲୋକ ଦୂର ଦୂର ମେଣ୍ଟେନ୍ କରୁଛନ୍ତି, ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି। କିନ୍ତୁ କିଛି ଲୋକ ବର୍ତ୍ତମାନ ମୋଟରସାଇକେଲରେ 2 ଜଣ ଯିବା ଆସିବା କରୁଛନ୍ତି, କିଛି ଲୋକ ମାନୁନାହାନ୍ତି। ଆଉ ମେଡିକାଲ ଭିତରେ ନିରାମୟ ପାଖରେ କିଛି ଭିଡ଼ ଅଧିକା ହେଉଛି, ସେଇଟା ଆପଣଙ୍କ ଦ୍ୱାରା ଅନୁରୋଧ କରୁଛୁ ପ୍ରଶାସନକୁ, ଏଇଟା ମେଡିକାଲ ଭିତରେ ନିରାମୟ ଭିଡ଼କୁ ରକ୍ଷା କରନ୍ତୁ, ଆଉ ବାହାର ଲୋକଙ୍କୁ ଟିକେ ଆଉ ଟିକେ ପ୍ରଶାସନ ସଜାଗ କରୁ।
ଯେଉଁମାନେ ମୋଟରସାଇକେଲ ନେଇକରି ମାର୍କେଟିଂ କରିବାକୁ ଆସୁଛନ୍ତି ତାଙ୍କୁ ଅନୁରୋଧ କରାଯାଉଛି, ଘରୁ କେବଳ ଗୋଟିଏ ଜଣେ ସଦସ୍ୟକୁ ଆଲାଉ କରାଯିବ।
ନିହାତି ବାହାର ଲୋକଙ୍କୁ ପ୍ରଶାସନ କଟକଣା କରୁ। ଏବଂ ଦେଖିଥିବେ କି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଆଜି ସାମିଲ ହେଇଛନ୍ତି। ଏବଂ ଯଦି ପଚାରିବା ତ ଆମେ ତ କି ସ୍ୱେଚ୍ଛାସେବୀମାନେ ଅଛନ୍ତି ଯେଉଁମାନେ କି ଆଜି ଏଠି ପ୍ରଶାସନକୁ ସହଯୋଗ କରୁଛନ୍ତି। ଆଜ୍ଞା, ଆପଣମାନେ ସ୍ୱେଚ୍ଛାସେବୀ ସଂଗଠନ କିଭଳି ସହଯୋଗ କରୁଛନ୍ତି ପ୍ରଶାସନ?
ଘରୁ ଜଣେ ମାତ୍ର ଲୋକ ବାହାରକୁ ବାହାରି ପାରିବେ ମାର୍କେଟିଂ ପାଇଁ।
ସମସ୍ୟା ତାର ବିଭୀଷିକା ଆମେ ସମସ୍ତେ ଜାଣିଛେ।
କୌଣସି ବୟସ୍କ ଲୋକଙ୍କୁ, 60 ବର୍ଷ ଉର୍ଦ୍ଧ୍ୱକୁ ତାଙ୍କୁ ଆଲାଉ କରାଯାଉ ନାହିଁ।
ବର୍ତ୍ତମାନ ସମୟ ଆସିଯାଇଛି ଆମେ ସମସ୍ତଙ୍କୁ ଏଇ ଜିନିଷଟା ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା କୁହାଯାଉଛି ସେଇଟା ମାନିବାକୁ ପଡ଼ିବ, ନହେଲେ ଆମେ ସମସ୍ତେ ଏକା ସାଙ୍ଗରେ ହିଁ ତାର ଫଳଟା ଭୋଗିବାକୁ ପଡ଼ିବ।
2 ଜଣ ବୟସ୍କ ଲୋକ ଥିବେ, ପୁଲିସ ଆପଣମାନଙ୍କୁ କାର୍ଯ୍ୟାନୁଷ୍ଠାନ କରିବେ। ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲେ ବାଇକରେ ଆପଣ 2 ଜଣ ଯାଇପାରିବେ, ଦୋକାନ ଖୋଲି ତା ଛଡ଼ା ମାର୍କେଟିଂ ପାଇଁ କେବଳ ଜଣକୁ ହିଁ ଘରୁ ଆଲାଉ କରାଯାଉଛି।
ଏଇ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଇଏ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଘରୁ ଜଣଟେ ବି ବାହାରନ୍ତୁ, ଆପଣମାନଙ୍କର ଯାହା ଦରକାର କିଛି ବି ଅସୁବିଧା ଏଠି ନାହିଁ, ସବୁ ଜିନିଷ ମହଜୁଦ ଅଛି।
ଦୟାକରି ସହଯୋଗ କରନ୍ତୁ। ଜନସାଧାରଣଙ୍କ ଅବଗତ ନିମନ୍ତେ ଜଣାଇ ଦେଉଛୁ, ମାର୍କେଟ ବର୍ତ୍ତମାନ ପୁରୁଣା ଜେଲ୍ ପଡ଼ିଆକୁ ବା ହସ୍ପିଟାଲ ପାଖରେ ଯୋଉ ପୁରୁଣା ଜେଲ୍ ଖୋଲାଯାଇଛି ସେ ପଡ଼ିଆକୁ ଅଧା ମାର୍କେଟ କରିଦେଇଛି, ଆପଣମାନେ ସେଠୁ ବି ମାର୍କେଟିଂ କରିପାରିବେ।
ଆପଣମାନେ ଆସନ୍ତୁ, ଜଣେଇ ଆସନ୍ତୁ, ବୟସ୍କ ଲୋକମାନଙ୍କୁ ପିଲାମାନଙ୍କୁ ଘରେ ରଖନ୍ତୁ, ହାତ ଧୁଅନ୍ତୁ, ନିଜର ସୁରକ୍ଷା ନିଜେ ନିଅନ୍ତୁ, ଭଲ ପାନ ନିଜ ଭିତରେ ଦିଲ ସେ ଦିଲ ମିଲାତେ ରହିଏ, ବସ୍ ଜିସ୍ମାନି दूरियां बनाइए।
ଦୟାକରି ଗୋଟିଏ ଜାଗାରେ ଭିଡ଼ କରନ୍ତୁ ନାହିଁ। ବଡ଼ଶଙ୍କର ପରିବା ମାର୍କେଟକୁ ଅଧା ମାର୍କେଟ ଆମେ ସେଠିକି ଟ୍ରାନ୍ସଫର କରିଦେଇଛୁ, ତେଣୁ ଆପଣ ସେଠୁ ବି ଯାଇ କିଣିପାରିବେ।
ଦେଖନ୍ତୁ, ଯାହା ଗୋଟେ ଭଲ କଥା କହିଲେ କି ଦୂରତ୍ୱ ବଜାୟ ରଖନ୍ତୁ। ଆପଣ ଦେଖୁଥିବେ କି ଆଜି ସକାଳୁ ଯେହେତୁ ଏଠି ପାଲ ପକେଇ ଦୋକାନ ଥିଲା, ଡ୍ରୋଜର ଆସି ଥୁଆ ହେଇଛି, ବୁଲଡୋଜର, ଏବଂ ବୁଲଡୋଜର ସହାୟତାରେ ତାଙ୍କୁ ଧମକ ଦିଆଗଲା କି ଯେଉଁ ପାଲ ରଖାଯାଇଛି ପାଲ ହଟାଇବା ପାଇଁ, କାରଣ କେତେ ଲୋକ ଠିଆ ହେଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନାହିଁ ତାହା ଅନୁଧ୍ୟାନ କରାଯାଉଛି।
ଅନାବଶ୍ୟକ ସ୍ଥଳେ ମୋଟରସାଇକେଲରେ ବାହାରିପାରେ କରନ୍ତୁ ନାହିଁ। ଇଆଡ଼େ ସିଆଡ଼େ ବୁଲିଲେ ଆପଣଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୌରସଂସ୍ଥା ଅଧିକାରୀମାନେ ଅଛନ୍ତି। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ପୁରୀ ସହରରେ ପ୍ରଶାସନ ପକ୍ଷରୁ ଯେଉଁ 26ଟି ବ୍ଲକିଂ କରାଯାଇଛି ଏବଂ ବ୍ଲକିଂ ସହିତ ପ୍ରାୟ 20ରୁ ଅଧିକ ମୋବାଇଲ ପାର୍ଟି ମଧ୍ୟ ବୁଲୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ସେମାନେ ସହର ସାରା ପଇଁତରା କରୁଛନ୍ତି। ଏବଂ ଦେଖୁଥିବେ କି ଏଇ ବଡ଼ଶଙ୍ଖ ମାର୍କେଟ ଯେଭଳି ଷ୍ଟ୍ରିମିଂ କରାଯାଇଛି, ଲୋକ ଗୋଟିଏ ଗୋଟିଏ ଲୋକ ଠିଆ ହେଉଛନ୍ତି ଏବଂ ତାଙ୍କୁ ମଧ୍ୟ ମନା ଯାଇଛି କି ଆପଣ କାହାକୁ 2ରୁ 3ଟି ଡାଲା ଦେବେନି। ଗୋଟିଏ ଲୋକ ପରିବା ନେଇସାରିଲା ପରେ ଆଉ ଗୋଟେ ଲୋକକୁ ଦୋକାନରେ ଠିଆ କରାଇବେ, ଆଉ ସେଇ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି କହିବା ତେବେ ପୁରୀ ସହରରେ ଯେହେତୁ ଲକଡାଉନର ଅବଧି ସମ୍ପୂର୍ଣ୍ଣ ଭାବେ ଭାରତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁରୋଧ କ୍ରମେ 21 ଦିନକୁ ବଢ଼ାଯାଇଛି, ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ଏହି ବ୍ୟବସ୍ଥାକୁ ସରକାରଙ୍କ ପକ୍ଷରୁ ବଳବତ୍ତର କରାଯାଉଛି। ଏବଂ ପୁରୀରେ ମଧ୍ୟ ଯଦି କହିବା କଟକଣାକୁ ଜୋରସୋର କରାଯାଇଛି। କେବଳ ଯଦି କହିବା ଯିଏ ଗୁଣ୍ଡିଚା ମନ୍ଦିର ପାଖ ଲୋକ ରହିଲେ ସେମାନେ ବଡ଼ସଂଘ ପରିବା ମାର୍କେଟ ଆସିବେ, ମାର୍କେଟ ଛକର ଯେଉଁମାନେ ରହିଲେ ସେମାନେ ଆସିବେ ଜେଲ୍ ରୋଡ ପାଖରେ ନୂଆ ପରିବା ମାର୍କେଟ ଖୋଲାଯାଇଛି ଏବଂ ମନ୍ଦିର ପଟ ଲୋକଙ୍କ ପାଇଁ ମାର୍କେଟ ଛକରେ ପରିବା ମାର୍କେଟ ଖୋଲାଯାଇଛି। ତେଣୁ ପରିବା ମାର୍କେଟକୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ତେଣୁ ଲୋକମାନେ ଯେଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ରଖିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି କି ସମସ୍ତ ଖାଦ୍ୟ ସାମଗ୍ରୀ ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ସବୁ ମହଜୁଦ ଅଛି, କେହି ଏହାକୁ ନେଇ ଭୟଭୀତ ହେବାର ନାହିଁ। ସମସ୍ତ ଲୋକ ଆସନ୍ତୁ, ଜଣେ ଜଣେ ପରିବାରରୁ ଆସନ୍ତୁ, ସେମାନେ ଖାଦ୍ୟ ସାମଗ୍ରୀ ନେଇକି ଯାଆନ୍ତୁ, ସିଧାସଳଖ ଘରକୁ ଯାଆନ୍ତୁ, ଅଯଥାରେ ବାହାରେ ବୁଲନ୍ତୁ। ଲକଡାଉନ ସ୍ଥିତିକୁ ସମସ୍ତେ ହୃଦବୋଧ କରନ୍ତୁ, କାରଣ ଏହା ଯଦି ଆପଣମାନେ ଭଙ୍ଗ କରିବେ ତେବେ ଆଇନ ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହାଫଳରେ ମଧ୍ୟ କାଲି ଆମେ କହିବା ପୁରୀ ବେଳାଭୂମି ପଟେ କିଛି ଲୋକ ଯାଉଥିଲେ, ତାଙ୍କୁ ମଧ୍ୟ ପୋଲିସର ଲାଠିମାଡ଼ର ସହିବାକୁ ପଡ଼ିଥିଲା। କାରଣ ପୋଲିସ ଏଇ ଯେଉଁ କଟକଣା କରୁଛି, ଏ କଟକଣା କେବଳ ଲୋକଙ୍କ ସଚେତନତା ପାଇଁ ଏବଂ ସତର୍କତା ପାଇଁ। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ସହର ବ୍ଲକ ହୋଇଛି।
ବିଲକୁଲ, ଲୋକଙ୍କ ସଚେତନ କରିବା ପାଇଁ, ଲୋକଙ୍କୁ ସତର୍କ କରିବା ପାଇଁ ଏବଂ ଲୋକଙ୍କୁ ଏ କରୋନାର ଭୟାବହତାରୁ ନିବୃତ୍ତ ରଖିବା ପାଇଁ ବର୍ତ୍ତମାନ ଏମିତି ଲକଡାଉନର ପ୍ରୋସେସ କରାଯାଇଛି, ଯାହାକି କେନ୍ଦ୍ର ସରକାର ଅପିଲ ମଧ୍ୟ କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ ମଧ୍ୟ କରିଥିଲେ ଏପ୍ରିଲ 15 ପର୍ଯ୍ୟନ୍ତ ଏହି ଲକଡାଉନ ଘୋଷଣା ହେବା ନେଇ ସାରା ଦେଶରେ ଏବଂ ସେ ନେଇ ସାମାଜିକ ଦୂରତ୍ୱ ରକ୍ଷା କରିବା ନେଇ ସମସ୍ତଙ୍କୁ ସଚେତନ କରାଯାଉଛି। ବିଭିନ୍ନ ସ୍ଥାନ ବୁଲି ପୋଲିସ ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଧନ୍ୟବାଦ ନଭେଶ ଏବଂ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।